ଆମର ସାରା ଭାରତବର୍ଷ ଏବଂ ଓଡ଼ିଶା ଏବଂ ନବରଙ୍ଗପୁର ଜିଲ୍ଲା କୃଷିଭିତ୍ତିକ ଅନୁସାରେ ମୋର ମଧ୍ୟ ଚାଷ ଜମି ଅଛି। ମୋ ବାପାଙ୍କର ସ୍ୱଅର୍ଜିତ ଜମି ପ୍ରାୟ 25 ଏକର ଜମି ମୋର ଅଛି। ଏହି ଜମିରେ ଆଜି ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ ହଳ ଲଙ୍ଗଳ ଧରିଥିଲି ଏବଂ ପଲା ଦୁଆରିଥିଲି, ପଲା ରୋପିଥିଲି ଏବଂ ଆମର ମୁଣ୍ଡା ଯାକ ସବୁ ଯାକ ସମାନ କରିଥିଲି ଏବଂ ଆମର ରୋପିଥିବା ଯେଉଁ ଗଛରେ ମଧ୍ୟ ଆଜି ସାର ଦେଇଥିଲି। ଆମର ଜୀବିକା ହେଉଛି ଚାଷ। ତେଣୁ ମୁଁ ଜଣେ ଚାଷୀ ହିସାବରେ ଏବେ ନାହିଁ, ସାନ ଥିଲାବେଳଠୁ ମଧ୍ୟ ମୋ ବାପା ମୋତେ ଶିଖାଇଛନ୍ତି ଚାଷ କିଭଳି କରାଯାଏ। ପ୍ରତ୍ୟେକ ବର୍ଷ ସେଇ ଅନୁସାରେ ଚାଷ କରୁଛି। ତେଣୁ ମୁଁ ଆଜି ମୋର ଚାଷ ଜମିରେ ଚାଷ କରିବା ପାଇଁ ଆଜି ନିଜେ ଯାଇଥିଲି। ଦେଖନ୍ତୁ, ମୁଁ ତ ରାଜନୈତିକ ବ୍ୟକ୍ତି ହିସାବରେ MLA ତିନିଥର ହେଲିଣି, ସମାଜସେବା ହିସାବରେ MLA ବା ହେଉଛି, କିନ୍ତୁ ଚାଷୀ ହିସାବରେ ମୋର ଜୀବିକା ଚାଷ କରିବା, ମୋର ଜୀବିକା। ତେଣୁ ମୁଁ ଚାଷ କରିବାଟା ମୋର ଧର୍ମ ଏବଂ ମୋତେ ବାପା ମା' ଯେଉଁ ଶିଖେଇଛନ୍ତି ପୂର୍ବରୁ, ସେ ଅନୁସାରେ ମୋର ଚାଷ ଜମିରେ ପ୍ରତ୍ୟେକ ବର୍ଷ ଚାଷ କରୁଛି। ଏବଂ ଆମ ରାଜ୍ୟ ମଧ୍ୟ ଗୋଟେ କୃଷି ପ୍ରଧାନ, ତେଣୁ ଆମ ଜିଲ୍ଲା ମଧ୍ୟ କୃଷି ପ୍ରଧାନ ଅଞ୍ଚଳ। ସମସ୍ତଙ୍କୁ ମୋର ଅନୁରୋଧ ଅଛି, ସମସ୍ତେ ନିଜ ନିଜ ଜମିରେ ଚାଷ କରନ୍ତୁ ଏବଂ ନିଜର ଚାଷର ଉତ୍ପାଦିତ ଦ୍ରବ୍ୟକୁ ସମାଜରେ ଗଲେ ନିଶ୍ଚିତ ଭାବରେ ସମାଜ ଯେଉଁ ଡିପେଣ୍ଡ କରୁଛି ଚାଷ ଉପରେ, ସେଇଟାକୁ ପୂରଣ ହୋଇପାରିବ। ବିଶେଷ କରି ଆଜିର ଦିନରେ ମୁଁ ଯୁବକ ବର୍ଗକୁ ମଧ୍ୟ ଅନୁରୋଧ କରିବି, ଯେତେ ଶିକ୍ଷିତ ହୁଅନ୍ତୁ ନା କାହିଁକି, ଚାଷକୁ ଆପଣମାନେ ଟେକ୍ନୋଲୋଜି ବ୍ୟବହାର କରିକିରି ଆହୁରି ଭଲ ଭାବରେ ଉତ୍ପାଦନ କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଖାଦ୍ୟ ଆମକୁ ସମାଜରେ ନିହାତି ଜରୁରୀ ଦରକାର ଅଛି। ଚାଷ କାମ ଯାହାର, ବାସ କାମ ତାର, ଦୁନିଆକୁ ଜଗାଉଛି ଆହାର, ଏଇ ଯେଉଁ ସ୍ଲୋଗାନ ଥିଲା, ନିଶ୍ଚିତ ଭାବରେ ଆମେ ସମସ୍ତେ ଯେତେ ଶିକ୍ଷିତ ହେଉନା, ଯେତେ ଉଚ୍ଚ ଶିକ୍ଷିତ, ଯେତେ ଉଚ୍ଚ ବର୍ଗ ପଦବୀ ଥିଲେ ମଧ୍ୟ ଚାଷକୁ ଆପଣମାନେ ନିଜେ କୃଷିଭିତ୍ତିକ ଚାଷ ସରକାର ବର୍ତ୍ତମାନ ପ୍ରୋତ୍ସାହନ ଦେଉଛନ୍ତି, ସେହି ସମୟରେ ଆମେ ଭାଗିଦାରୀ ହେବା ଦରକାର ଅଛି। କାରଣ ସମାଜରେ ଆମକୁ ଆହୁରି ଟେକ୍ନୋଲୋଜି ବ୍ୟବହାର କରି ଭଲ ଉତ୍ପାଦନ କରିବାର ଅଛି। ଦେଖନ୍ତୁ, ପ୍ରାୟ 25 ଏକର ଚାଷ ଜମି ମୋ ବାପା ସ୍ୱଅର୍ଜିତ କରିଥିଲେ। ସେ ଜମିରେ ଅନେକ ଜାଗାରେ, ଯେଉଁ ଜାଗାରେ କି ଆମର ଟ୍ରାକ୍ଟର ଏବଂ ପାୱାର ଟିଲର ଯାଇପାରିଲା, ସେଠି ଟ୍ରାକ୍ଟର ଏବଂ ପାୱାର ଟିଲର ଆଧୁନିକ ଯେଉଁ ଯନ୍ତ୍ରପାତି ବ୍ୟବହାର କରି ସେଠି କଲୁ। କିନ୍ତୁ ଆଜିର ଯେଉଁ ଜମିରେ ଏଠି ଟ୍ରାକ୍ଟର କିମ୍ବା ପାୱାର ଟିଲର ଆଧୁନିକ ଯନ୍ତ୍ରପାତି ଯାଇପାରିବ ନାହିଁ। ସେଇଥିପାଇଁ ହଳ ଲଙ୍ଗଳକୁ ବ୍ୟବହାର କରି ଏଠି ଚାଷ କଲୁ ଏବଂ ଆମର ଆଶା ଅଛି ଏ ବର୍ଷ, ଚଳିତ ବର୍ଷ ଯେହେତୁ ବର୍ଷା ଟିକେ ଲେଟ୍ରେ ଆସିଛି ଏବଂ 2-3 ଦିନ ଧରି ବର୍ଷା ଯେହେତୁ ହେଲା, ସେଇଥିପାଇଁ ଆମେ ଆଜି ଆହୁରି ଯେତିକି ବଳକା ଥିଲା ସେ ଜମିରେ ଚାଷ କରିବା ପାଇଁ ନିଷ୍ପତ୍ତି ନେଲୁ। ମୁଁ ଆଶା କରିବି ସମସ୍ତ ଯୁବବର୍ଗ, ସମସ୍ତ ଚାଷୀ କୂଳକୁ, ସମସ୍ତ ସରକାରଙ୍କୁ ମଧ୍ୟ ଯେ ଆଗାମୀ ଦିନରେ ଚାଷର ଉନ୍ନତି ପାଇଁ ଅନେକ ଆଉ ଟେକ୍ନୋଲୋଜି ବ୍ୟବହାର କରିବା ଦରକାର ଅଛି ଏବଂ କୃଷିଭିତ୍ତିକ ଶିଳ୍ପ ଆମ ଓଡ଼ିଶା ପାଇଁ ଦରକାର ଅଛି, ଯେଉଁଟାକି ଖାଦ୍ୟ ସାମଗ୍ରୀ ଆହୁରି ଅଧିକରୁ ଅଧିକ ଉତ୍ପାଦନ ହେବ ଏବଂ ଆମ ସମସ୍ତଙ୍କର ଯେଉଁ ଆବଶ୍ୟକତା ଅଛି ତା ପୂରଣ ହୋଇପାରିବ। ଦେଖନ୍ତୁ, ଏଇଟା ଗୋଟେ ମୋର ପେସା କହିଲେ ଅତ୍ୟୁକ୍ତି ହେବ ନାହିଁ। ବାପା ମା' ମୋତେ ଶିଖେଇଛନ୍ତି। ଯେହେତୁ ମୁଁ ଚାଷୀ ଘର ପିଲା, ଚାଷ କରିବାର ମୋର ଗୋଟେ ଅଭ୍ୟାସ ଅଛି ଏବଂ ଚାଷ ନିଜେ କଲେ ସନ୍ତୁଷ୍ଟ ମିଳେ। ନିଜ ଜମିରେ ନିଜେ ଯଦି ଚାଷ ସମୟରେ କିଛି ସହଯୋଗ କରିବା ଏବଂ ଚାଷ ସମୟରେ କିଛି ସେଠି ଆମେ ଯାଇକି ଅନ୍ୟାନ୍ୟ ରୋପଟା ଏବଂ ଆପଣଙ୍କର ହଳ ଧରିବା ଏବଂ ମୁଣ୍ଡାକୁ ସମାନ କରିବା କିମ୍ବା ଆମେ ଖତ ଦେବା, ଆତ୍ମସନ୍ତୋଷ ମିଳେ ଏବଂ ନିଜେ ଦେଖିଲେ, ନିଜ ଜମିରେ ଚାଷ କଲେ ତାର ଗୋଟେ ଅଲଗା ପ୍ରକାର ଅନୁଭୂତି ଅଛି। ସେ ଅନୁଭୂତି ହିସାବରେ ମୋତେ ଛୋଟବେଳଠୁ ମୋ ବାପା ମୋତେ ଶିଖାଇଥିଲେ ଏବଂ ପ୍ରତ୍ୟେକ ବର୍ଷ ମୁଁ କରୁଛି। ଯୁବ ସମାଜ ପାଇଁ ଆହ୍ୱାନ ଅଛି, ଆଗାମୀ ଦିନରେ ଆମେ ଚାଷୀ ଘରର ପିଲା ଏବଂ ଚାଷୀ, ଆମର ଚାଷ ହେଉଛି ଓଡ଼ିଶାର ମୂଳ। ଏଇଠି ଆମର ଭଲ କିଭଳି ଚାଷ ହୋଇପାରିବ, ସେମାନେ ଯେଉଁ ପାଠ ପଢ଼ୁଛନ୍ତି ବା ଉଚ୍ଚ ବର୍ଗର ଉଚ୍ଚ ଶିକ୍ଷିତ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ସେମାନେ ନିଜେ ବ୍ୟକ୍ତିଗତ ଭାବରେ ପ୍ରତ୍ୟେକ ନିଜ ନିଜ ଜମିରେ ଚାଷ କରନ୍ତୁ, ପନିପରିବା ବି ଚାଷ କରନ୍ତୁ, ଧାନ କରନ୍ତୁ, ମକା କରନ୍ତୁ କିମ୍ବା ଗଛ ବି ଲଗାନ୍ତୁ। ତା'ର ସମାଜ ପାଇଁ ଗୋଟେ ଉଦାହରଣ ହେବ ଏବଂ ପ୍ରେରଣା ହେବ, ଯଦ୍ୱାରା କି ଆମର ସମାଜ ଆହୁରି ଆଗକୁ ଯାଇପାରିବ ଏବଂ ଆମେ ଆହୁରି ଉନ୍ନତମାନର ଚାଷ କରିପାରିବା। ହଁ, ସେ ବି କରିଛନ୍ତି। ଛୋଟ ଥିଲାବେଳେ ଆମେ ଆମର ବାପା ଡଙ୍ଗରରେ ନିଏ, ସେତେବେଳେ ଡଙ୍ଗରର ସମୟରେ କୋଳଥ, ବିରି କିମ୍ବା ଅନ୍ୟାନ୍ୟ ଜିନିଷ ଯେତେବେଳେ ଲଗା ହୁଏ, ସେ ଡଙ୍ଗରରେ ସେବେ ଆମେ ଦୁଇ ଜଣ ବି ଯାଉ ଭାଇ ଭଉଣୀ। ଏବଂ ଛୋଟ ଥିଲାବେଳକୁ ଆମ ପ୍ରାୟ ମୋତେ ମନେ ଅଛି, ସପ୍ତମ ଶ୍ରେଣୀ ଏବଂ ପଞ୍ଚମ ଶ୍ରେଣୀ ସେ ପଢ଼ୁଥିଲା ସମୟରେ ମଧ୍ୟ ଅନେକ ସମୟରେ ଆମେ ଯାଇଛୁ, ଆମର ଡଙ୍ଗର ଜମିରେ ଚାଷ କରିଛୁ ଏବଂ ସେ ମଧ୍ୟ ଭଲ ସେ ଚାଷ ରୋଇବାଟା ଅନ୍ୟାନ୍ୟ ତାଙ୍କର ଘରେ ସବୁବେଳେ ସହଯୋଗ କରେ, ଆମ ଘରେ ଥିଲାବେଳେ ବି ସହଯୋଗ କରୁଥିଲା। ତେଣୁ ମୁଁ ଆଶା କରୁଛି, ସେ ଯେଭଳି ଭାବରେ ଆମେ ଯେମିତି ଆଜି କରୁଛୁ, ସେ ମଧ୍ୟ ତାଙ୍କ ଘରେ ନିଶ୍ଚିତ ଭାବରେ କରୁଛି। ନିଶ୍ଚିତ ମୁଁ ଅଳ୍ପ ଦିନ ତଳେ ଦେଖିଥିଲି, ଗତ ବର୍ଷ ନା ଏ ବର୍ଷ ମୋତେ ଇଏ ରିକାଲ୍ ହେଉନାହିଁ, ସେ ଜମିରେ ଯାଇକିରି ଚାଷ କରିବାର ଦୃଶ୍ୟ ମୁଁ ଦେଖିଥିଲି ସୋସିଆଲ ମିଡ଼ିଆରେ ଏବଂ ସେ ଯାଇଥିଲା ଏବଂ ସେ ମଧ୍ୟ ଘରେ ସହଯୋଗ କରୁଛି ବୋଲି ତାଙ୍କ ଘର ଲୋକ ବି କହୁଥିଲେ। ତେଣୁ ସେ ମଧ୍ୟ ଚାଷ କାମରେ, ପ୍ରତ୍ୟେକ ଲୋକ ନିଜର ଚାଷ କାମରେ ସହଯୋଗ କଲେ ନିଜକୁ ଆତ୍ମସନ୍ତୁଷ୍ଟି ମିଳେ ଏବଂ ନିଜେ ମଧ୍ୟ ଗର୍ବିତ ଯେ ମୁଁ ଜଣେ ଚାଷୀ ଘର ପିଲା, ମୁଁ ଚାଷ ମୋ କାମ ପାଇଁ ମୁଁ କରୁଛି।